ଶାସକ ଦଳ କହୁନ୍ତି ଏ ଭାଙ୍ଗ ଫାଙ୍ଗ ଖାଇ ଦେଇଛନ୍ତି କି ଦେଶୀ ମଦ ପିଇ ଦେଇଛନ୍ତି, ତା ନହେଲେ ଏଭଳିଆ କହିବେନି। ଚେଙ୍ଗା ଭଳିଆ ଅଛି ନବୀନ ପଟ୍ଟନାୟକ, ଶାବଳ ଭଳିଆ। ଯଦି ତମ ମୋହନ ମାଝିକି ଚାପୁଡ଼େ ପକେଇବେ, ମୋହନ ମାଝି ସେ ଗଛ ସେପଟେ ପଡ଼ିବେ। ଅଭିଯୋଗ ଶାସକ ଦଳ କହୁନ୍ତି ଏ ଭାଙ୍ଗ ଫାଙ୍ଗ ଖାଇ ଦେଇଛନ୍ତି କି ଦେଶୀ ମଦ ପିଇ ଦେଇଛନ୍ତି, ତା ନହେଲେ ଏଭଳିଆ କହିବେନି। ଚେଙ୍ଗା ଭଳିଆ ଅଛି ନବୀନ ପଟ୍ଟନାୟକ, ଶାବଳ ଭଳିଆ। ଯଦି ତମ ମୋହନ ମାଝିକି ଚାପୁଡ଼େ ପକେଇ ବସିବ, ସେ ସବୁବେଳେ ସଚେତନ, ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ଆହୁରି କରିବେ। ତାଙ୍କର ଏକତା ଅଛି, ତାଙ୍କ ମାନଦଣ୍ଡ ଟାଣ। ନବୀନ ପଟ୍ଟନାୟକ ଏମ୍ଏଲ୍ଏ ମାନଙ୍କୁ, ହାରିଆ ଏମ୍ଏଲ୍ଏ ମାନଙ୍କୁ, ଏମ୍ପି ମାନଙ୍କୁ, ହାରିଆ ଏମ୍ପି ମାନଙ୍କୁ ବସି ସଂଗଠନ ତାଙ୍କର ସୁଦୃଢ଼ କରୁଛନ୍ତି, ବଢ଼ିଆ କରୁଛନ୍ତି। ସେ ତାଙ୍କ ଦଳକୁ ମଜବୁତ, ନିଜେ ସୁସ୍ଥ ହେଇସାରିଲେଣି, ଚାରିଆଡ଼େ ବୁଲିବେ। ନଭେମ୍ବର ମାସରେ 30ଟା ଯାକ ଜିଲ୍ଲା ଯିବେ, ସଂଗଠନ ଦେଖିବେ। ଏଇନା ଛାତ୍ରମାନଙ୍କୁ ବସି ଆଲୋଚନା କରୁଛନ୍ତି, ଯୁବକମାନଙ୍କୁ କରିବା ପାଇଁ।
ଶାସକ ଦଳ କହୁଛନ୍ତି ଅସୁସ୍ଥ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଟ୍ରିଟମେଣ୍ଟ ଦରକାର ବୋଲି।
କାହାର?
ଶାସକ ଦଳ କହୁଛନ୍ତି ମୁଖ୍ୟମନ୍ତ୍ରୀ ଅସୁସ୍ଥ।
ମୁଖ୍ୟମନ୍ତ୍ରୀ ଅସୁସ୍ଥ? ଆରେ ଶାସକ ଦଳ କହୁନ୍ତି ଏ ଭାଙ୍ଗ ଫାଙ୍ଗ ଖାଇ ଦେଇଛନ୍ତି କି ଦେଶୀ ମଦ ପିଇ ଦେଇଛନ୍ତି, ତା ନହେଲେ ଏଭଳିଆ କହିବେନି। ଚେଙ୍ଗା ଭଳିଆ ଅଛି ନବୀନ ପଟ୍ଟନାୟକ, ଶାବଳ ଭଳିଆ। ଯଦି ତମ ମୋହନ ମାଝିକି ଚାପୁଡ଼େ ପକେଇ, ସାନ ଭାଇଟା ସେ ଯିବା ଦେଖିବାକୁ, ତାହେଲେ ଯଦି ମୁଁ ଜାଣିନଥିଲି ସାନ ଭାଇ, ସେ ରାଜନୀତି ଅଲଗା।
ନା, ଶାସକ ଦଳ କହୁଛନ୍ତି ନବୀନ ପଟ୍ଟନାୟକ ଅସୁସ୍ଥ।
ମୋହନ ମାଝୀ ସେ ଗଛ ସେପଟେ ପଡ଼ିବେ, ତାର ଏତିକି ଶକ୍ତି ନବୀନ ପଟ୍ଟନାୟକର। ତମେ ଥଟ୍ଟା କରନି ତାକୁ ବିଜେପି ଭାଇମାନେ। ତାଳ ଗଛରେ ସିଡ଼ି ପକେଇ ତାଳ ଗଛ ବୋଲି ଭାବନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.